ରାଉରକେଲା ଏବଂ ବଣ୍ଡାମୁଣ୍ଡା ମଧ୍ୟରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ, ଟ୍ରେନ୍ ସେବାରେ ଅସ୍ଥାୟୀ ପରିବର୍ତ୍ତନ। ନିରାପତ୍ତା ବୃଦ୍ଧି ଏବଂ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଭାରତୀୟ ରେଳବାଇର ପ୍ରତିବଦ୍ଧତା ଅନୁଯାୟୀ ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ରେଳମଣ୍ଡଳ ଏପ୍ରିଲ 21ରୁ ଏପ୍ରିଲ 26, 2025 ପର୍ଯ୍ୟନ୍ତ ରାଉରକେଲା ଏବଂ ବଣ୍ଡାମୁଣ୍ଡା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ହାତକୁ ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ରାଉରକେଲା ବଣ୍ଡାମୁଣ୍ଡା ରେଳ ସେକ୍ସନରେ ମଲ୍ଟି ଟ୍ରାକିଂ ଲାଇନ୍ଗୁଡ଼ିକର କାର୍ଯ୍ୟକ୍ଷମର ଅଂଶ ଭାବରେ ଟ୍ରାକ୍ ସଂଯୋଗ ଏବଂ ନନ୍ ଇଣ୍ଟରଲକିଂ ପରିଚାଳନା ଅନ୍ତର୍ଭୁକ୍ତ। ଏହି ଅପଗ୍ରେଡଗୁଡ଼ିକ ଟ୍ରେନ୍ ପରିଚାଳନାରେ ଉନ୍ନତି ଆଣିବା ସହ ଦୀର୍ଘକାଳୀନ ଭାବରେ ସୁରକ୍ଷିତ ଏବଂ ଅଧିକ ଦକ୍ଷ ରେଳ ସେବା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ଏହି ପ୍ରକଳ୍ପର ସୁଗମ କାର୍ଯ୍ୟାନ୍ୱୟନକୁ ସହଜ କରିବା ପାଇଁ କିଛି ଟ୍ରେନ୍ ସେବାକୁ ଅସ୍ଥାୟୀ ଭାବରେ ବାତିଲ କିମ୍ବା ଆଂଶିକ ଭାବରେ ବାତିଲ କରାଯିବ। ଯାତ୍ରୀ ସୁରକ୍ଷା ଏବଂ ଯାତ୍ରା କରୁଥିବା ଜନସାଧାରଣଙ୍କ ଅସୁବିଧାକୁ ସର୍ବନିମ୍ନ ପ୍ରାଥମିକତା ଦେଇ ଏହି ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ଟ୍ରେନ୍ ସେବା ବାତିଲ। 18452 ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ 20, 21, 22, 24 ଏବଂ 25 ଏପ୍ରିଲ 2025ରେ ପୁରୀଠାରୁ ବାତିଲ ରହିବ। 18451 ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ 21, 22, 23, 25 ଓ 26 ଏପ୍ରିଲ 2025ରେ ହଟିଆଠାରୁ ବାତିଲ ରହିବ। 18125 ରାଉରକେଲା ପୁରୀ ଏକ୍ସପ୍ରେସ୍ 24 ଏବଂ 25 ଏପ୍ରିଲ 2025 ରାଉରକେଲାଠାରୁ ବାତିଲ ରହିବ। 18126 ପୁରୀ ରାଉରକେଲା ଏକ୍ସପ୍ରେସ୍ 25 ଏବଂ 26 ଏପ୍ରିଲ 2025ରେ ପୁରୀଠାରୁ ବାତିଲ ରହିବ। 18118 କିମ୍ବା 18117 ଗୁଣୁପୁର ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସ୍ 24 ଏପ୍ରିଲରେ ଗୁଣୁପୁରରୁ ଏବଂ 25 ଏପ୍ରିଲ 2025ରେ ରାଉରକେଲାରୁ ବାତିଲ ରହିବ। ଟ୍ରେନ୍ଗୁଡ଼ିକର ଆଂଶିକ ବାତିଲ। 22862 ବାଇ 12872 କଣ୍ଟାବାଞ୍ଜି ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଏପ୍ରିଲ 21ରୁ 26 ତାରିଖ ପର୍ଯ୍ୟନ୍ତ କେବଳ କଣ୍ଟାବାଞ୍ଜି ଓ ଟିଟଲାଗଡ଼ ଝାରସୁଗୁଡ଼ା ମଧ୍ୟରେ ଚଳାଚଳ ରହିବ। 22861 କିମ୍ବା 12871 ହାୱଡ଼ା କଣ୍ଟାବାଞ୍ଜି ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ କେବଳ ହାୱଡ଼ା ଓ ଟାଟାନଗର ମଧ୍ୟରେ ଏହି ସମୟରେ ଚଳାଚଳ କରିବାକୁ ଥିବାବେଳେ ଉଭୟ ପାର୍ଶ୍ୱରୁ ଝାରସୁଗୁଡ଼ା ଏବଂ ଟାଟାନଗର ମଧ୍ୟରେ ବାତିଲ ରହିବ। 15028, 152027 ସମ୍ବଲପୁର ଗୋରଖପୁର ସମ୍ବଲପୁର ମୌର୍ଯ୍ୟ ଏକ୍ସପ୍ରେସ୍ ଗୋରଖପୁରଠାରୁ ଏପ୍ରିଲ 21 ଏବଂ 24ରେ ହଟିଆ ସମ୍ବଲପୁର ମଧ୍ୟରେ ବାତିଲ ରହିବାକୁ ଥିବାବେଳେ ସମ୍ବଲପୁରଠାରୁ 23 ଏବଂ 26 ଏପ୍ରିଲ 2025ରେ ଛାଡ଼ିବାକୁ ଟ୍ରେନ୍ ସମ୍ବଲପୁର ଓ ହଟିଆ ମଧ୍ୟରେ ବାତିଲ ରହିବ। 20835 ବା 20836 ରାଉରକେଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଉଭୟ ପାର୍ଶ୍ୱରୁ 25 ଏପ୍ରିଲ 2025ରେ ଝାରସୁଗୁଡ଼ା ଓ ରାଉରକେଲା ମଧ୍ୟରେ ବାତିଲ ରହିବ। ଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଟ୍ରେନ୍ ସମୟସୂଚୀ ଯାଞ୍ଚ କରି ସେହି ଅନୁସାରେ ସେମାନଙ୍କ ଯାତ୍ରା ଯୋଜନା କରନ୍ତୁ। ରେଳବାଇ ସାମୟିକ ଅସୁବିଧା ପାଇଁ ଦୁଃଖ ପ୍ରକାଶ କରୁଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନତିର ସମୟରେ ଜନସାଧାରଣଙ୍କଠାରୁ ସହଯୋଗ ଚାହୁଁଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।